କ୍ରାଇମ୍ ଏଗେନଷ୍ଟ ଓମେନ୍ ଆପଣ କ'ଣ
ଏଇଟା ଆପଣମାନେ ଜାଣିଛନ୍ତି, ଯେତେବେଳେ ଏଇଟା ଘଟଣା ହେଲା, ଆମ ଆଦେଶ ହିସାବରେ ଇମିଡିଏଟଲି ଆମର CAW wing ଏଇଟା କେସ୍କେ ଇନଭେଷ୍ଟିଗେସନ ଟେକଅପ୍ କରିଛି। ଆଇଜି ଶ୍ରୀମତୀ ସାଇନି ଇମିଡିଏଟଲି ଭିଜିଟ୍ କଲେ। ଆମର ସେତେବେଳେ ଅଲରେଡ଼ି 10 ଜଣ ଯେ ଆସାମୀ ଥିଲେ, ତାଙ୍କୁ ଲୋକାଲ ପୋଲିସ ଆରେଷ୍ଟ କରି ସାରିଥିଲା। ଆମେ ବର୍ତ୍ତମାନ ଏଇଟା କେସ୍ର କେମିତି ଭଲରେ ଇନଭେଷ୍ଟିଗେସନ ହେବ ଯେ ଅଭିଯୁକ୍ତମାନେ ସଜା ପାଇବେ, ସେଇଟା ଆମର ଷ୍ଟ୍ରେସ୍ ଅଛି। ଆମେ ଅଲରେଡ଼ି ତାଙ୍କର ସେ ବିଭିନ୍ନ ଯେ ଏଭିଡେନ୍ସ ଅଛି, DNA profiling ପାଇଁ କଲେକ୍ସନ୍ କରିସାରିଛୁ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଡିଜିଟାଲ ଏଭିଡେନ୍ସେସ୍। ସେ ଘଟଣା ହେଇଛି, ଘଟଣା ପୂର୍ବରୁ ଯେ ପିଲାମାନଙ୍କର ଘଟଣା ପୂର୍ବରୁ CCTV footage ଆମେ କ୍ୟାପଚର କରିଛୁ। ଘଟଣା ପରେ ବି ତାଙ୍କର ସେ ଏରିଆରେ CCTV footage capture କରାହେଇଛି। ତାପରେ ତାଙ୍କର ସେ ମୋବାଇଲ ଫୋନ୍ ବଗେରା ସିଜ୍ କରାହେଇଛି। ସେଥିରେ ଗୁଡ଼ାଏ ଏଭିଡେନ୍ସ ଅଛି। ସେ ସବୁଙ୍କର ଆମର ଏକ୍ସଟ୍ରାକ୍ସନ୍ କରିକି ତାକୁ ଡିଜିଟାଲ ଏଭିଡେନ୍ସ କରିକି ଏମାନଙ୍କୁ କ୍ରାଇମ୍ ସାଙ୍ଗରେ ଡେଫିନେଟ୍ ଭାବରେ ଆମେ ଟ୍ୟାଗ୍ କରିପାରିବୁ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ। ଆମେ ଅଲରେଡ଼ି FSL କେ ରିକ୍ୱିଜିସନ୍ ଦେଇଛୁ ଯେ ତ୍ୱରିତ ଆକାରରେ ଆମକୁ ଓପିନିଅନ୍ ଦେଇଦିଅନ୍ତୁ, ସୋ that ତା ଉପରେ ଆମେ ଇମିଡ଼ିଏଟଲି ଚାର୍ଜସିଟ୍ କରିକି ଟ୍ରାଏଲକୁ ଯିବୁ।
ସାର୍, ଏସ୍ଆଇ ତାଙ୍କ ରିପୋର୍ଟରେ ସାର୍ କ'ଣ ଉଲ୍ଲେଖ କରିଛନ୍ତି? ଅଭିଯୁକ୍ତ ତ ଗିରଫ ହେଇସାରିଥିଲେ, ତାପରେ ଏକ୍ଜାକ୍ଟଲି CAW କ'ଣ ଖୋଜୁଥିଲା ଆଉ କ'ଣ ପାଇଲେ?
ନାଇଁ, CAW ବର୍ତ୍ତମାନ ଯେତେବେଳେ ଇନଭେଷ୍ଟିଗେସନ ନେଇଛି, ତ ଆମର ଦାୟିତ୍ୱ ଅଛି ଯେ ଇନଭେଷ୍ଟିଗେସନ ଖୁବ୍ ଭଲ ହଉ। ଆମେ ଗୋଟେ ସ୍ପେଶାଲାଇଜଡ ଏଜେନ୍ସି ହିସାବରେ ପ୍ରତ୍ୟେକ ପ୍ରକାରର ସର୍କମଷ୍ଟାନ୍ସିଆଲ ଏବଂ ଡାଇରେକ୍ଟ ଏଭିଡେନ୍ସ କେ ଖୋଜୁଛୁ। ସେଥିରେ ଆଜିକାଲି ଆପଣଙ୍କର ଡିଜିଟାଲ ଏଭିଡେନ୍ସେସ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ସେ ଡିଜିଟାଲ ଏଭିଡେନ୍ସର ପ୍ରପର ଆଇଡେଣ୍ଟିଫିକେସନ, ପ୍ରିଜର୍ଭେସନ, ତାପରେ ଓପିନିଅନ, ତ ସେ ସବୁ ଜିନିଷ କରାହେଇଛି। ଆମେ ୟାକୁ ଇମିଡ଼ିଏଟଲି ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିକି ଚାଲିଛୁ।
ରିମାଣ୍ଡ ଆସିଲେ ଆକ୍ୟୁଜ ମାନେ କିଛି କହିଲେ?
ଆପଣ ଆମର ଅପସନ୍ ଅଛି, ଆମେ 15 45 ଡେଜ୍ ଭିତରେ ତାକୁ ଆଣିପାରିବୁ। ଦରକାର ହେଲେ ଯାହା ଦରକାର ହେବ, ବେଷ୍ଟ ଇଣ୍ଟରେଷ୍ଟ ଅଫ୍ ପ୍ରୋସିକ୍ୟୁସନରେ it will be done.
Sir, ଭିକ୍ଟିମକୁ protection ଦିଆହେଇଛି କି? ଭିକ୍ଟିମ ଚାହୁଁଥିଲେ ପ୍ରୋଟେକ୍ସନ ଦିଆଗଲା କି?
ଭିକ୍ଟିମ କେ ସବୁ ପ୍ରକାରର ସୁବିଧା ଯାହା କୁଛ ଅଛି ସେ କରାହେଉଛି। ତାଙ୍କର ସାଇକୋଲୋଜିକାଲ ସପୋର୍ଟ ଏବଂ ଭିକ୍ଟିମ କମ୍ପେନସେସନରେ ଯାହା ତା ସବୁ ପାଇଁ ପ୍ରୟାସ କରାହେଉଛି।
ସାର୍, ଆକ୍ୟୁଜ ମାନେ ମୋବାଇଲରେ ରେକର୍ଡିଂ କରିଥିଲେ କି ସେ ଦୃଶ୍ୟ?
କେତେ ଜଣଙ୍କ ନାଁ ସାର୍ ବର୍ତ୍ତମାନ ସୁଦ୍ଧା କହିଲେଣି ଆଉ କେତେ ଜଣଙ୍କ ଇନଭଲଭମେଣ୍ଟ କଥା ଡିରେକ୍ଟଲି ସେ କହିଛନ୍ତି?
ଟୋଟାଲ 10ଟା ଆସାମୀ ଅଛନ୍ତି।
ସାର୍, ଆକ୍ୟୁଜ ମାନେ ମୋବାଇଲରେ ରେକର୍ଡିଂ କରିଥିଲେ କି ସେ ଦୃଶ୍ୟ? ଏବେ ସୁଦ୍ଧା ସିଜର ହେଲାଣି, ପାଇଲେଣି ସବୁ?
ସବୁ ମୋବାଇଲ ଫୋନ ବର୍ତ୍ତମାନ ସିଜ୍ କରାହେଇଛି। ଅଲ୍ ମୁଁ ଯାହା କହିଲେ ଡିଜିଟାଲ ଏଭିଡେନ୍ସ କଲେକ୍ସନ, ମୁଁ ସେଥିପାଇଁ ୱାର୍ଡ ୟୁଜ୍ କଲି ଯେ ସବୁ ମୋବାଇଲ ଫୋନରେ ସେଥିରେ ଡିଜିଟାଲ ଏଭିଡେନ୍ସ ଏକ୍ସଟ୍ରାକ୍ସନ କରିବା ପାଇଁ FSL କେ ଦିଆହେଇଛି। କରିକେ ମୁଁ ଏତେ କହିପାରିବି ଯେ ବହୁତ ଭଲ ଭାବରେ ପ୍ରପର ଏଭିଡେନ୍ସ କେ ତର୍ଜମା କରିକି ଏଥିରେ ରଖାହେଉଛି।
ସାର୍, ଦୁଷ୍କର୍ମ କ'ଣ ରେକର୍ଡିଂ ହେଇଥିଲା ମୋବାଇଲରେ? ଆକ୍ୟୁଜଙ୍କ ମୋବାଇଲରେ ରେକର୍ଡିଂ ହେଇଥିଲା?
ଆପଣଙ୍କ ଗୋଟେ ଜିନିଷ ମୁଁ କହିବି ଯେ ଏଇଟା ଗୋଟେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ସେ ସବୁ ଜିନିଷରେ କ'ଣ କ'ଣ ଏଭିଡେନ୍ସ, ତାଙ୍କର ଗୋଟେ ପ୍ରକ୍ରିୟା ଅଛି, ତ ସବୁ ଜିନିଷ ଏବେ କହି ହେବନି। ଲେକିନ ଆପଣ ଏଇଟା ମୁଁ କହିବି ଯେ ଏଭିଡେନ୍ସ ଯେତେ ପ୍ରକାର ଏଭିଡେନ୍ସ ଅଛି, ଆମେ ଯେତେ ପାଇଛୁ, ସେଥିରେ ଅଲ୍ ଆସାମୀ ମାନଙ୍କର ପ୍ରପରଲି ସେ ଭିତରେ ଆକାଉଣ୍ଟ ଫର୍ କରାଯାଇଛି।
ସିସିଟିଭିରେ କ'ଣ ଅଛି?
ମାନେ ସେ ଘଟଣା ପୂର୍ବରୁ ସେ ଏରିଆରେ ଥିଲେ, ଘଟଣା ପରେ ପୁଣି ସେ ମଝିରେ ଯେତେ ଇନସିଡେଣ୍ଟ ପୂର୍ବରୁ ଆଉ ଇନସିଡେଣ୍ଟ ଭିତରେ ପାଖାପାଖି 1.5 ଘଣ୍ଟାର ଗ୍ୟାପ୍ ଅଛି। ତ ସେ ଏରିଆରେ ସେ ସମସ୍ତଙ୍କ ପ୍ରେଜେନ୍ସ ପ୍ରୁଭ୍ ହେଉଛି।
ଓକେ।
ସାର୍, ଆକ୍ୟୁଜଙ୍କ ପଲିଗ୍ରାଫ ଟେଷ୍ଟ କିଛି ସେମିତି ରିକ୍ୱାୟାର୍ଡ ହଉଛି କି?
ଦରକାର ନାହିଁ ଭାଇ, ସବୁ ଏଭିଡେନ୍ସ ତ ଆମର। ଶୁଣନ୍ତୁ, ଆମକୁ ବେଷ୍ଟ ପ୍ରୋସିକ୍ୟୁସନ ପାଇଁ ଯାହା ଦରକାର ହବ ଆମ କରିବା। ଆମର ଯେତେ ତାଙ୍କର ଯେତେକ ଏଭିଡେନ୍ସ ଆମେ ପାଇଛୁ ପର୍ଯ୍ୟାପ୍ତ ଅଛି। ଆଉ ଆମେ ବର୍ତ୍ତମାନ ସେଥିପାଇଁ FSL ରେ କରିକି ତାକୁ ପ୍ରପର ଢଙ୍ଗ ସେ ଟ୍ୟାଗ କରିବାର ଅଛି, ସେଇଟା ଏଭିଡେନ୍ସ କରିବା।
Okay, thank you sir.